इतना बड़ा अमूल्य खजाना जो भगवान जगन्नाथ के ताबे में है, आप उसको भी संभाल नहीं पाए, चाबी खो दी।
बीजेडी सरकार में जगन्नाथ जी का मंदिर भी सुरक्षित नहीं बचा है।
ମୋଦିଜୀଙ୍କର ଏହି ଷ୍ଟେଟମେଣ୍ଟ ପରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇକି ପୁଣି ଥରେ ରାଜନୀତି ଆରମ୍ଭ ହୋଇଯାଇଛି। ଆଉ ଆମ ସାଧାରଣ ଜନତାମାନଙ୍କ ମନରେ ବି ଏହି ପ୍ରଶ୍ନ ଯେ ଯଦି ଅରିଜିନାଲ ଚାବି ନାହିଁ ତ ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ? ଆଉ ଯଦି ଡୁପ୍ଲିକେଟ୍ ଚାବି ଅଛି ତ ଆମ ମହାପ୍ରଭୁଙ୍କର ଅଳଙ୍କାର ସବୁ ସୁରକ୍ଷିତ ଅଛି ତ? ଡୁପ୍ଲିକେଟ୍ ଚାବିର ଅପବ୍ୟବହାର ହେଇନାହିଁ ତ? 2018 ମସିହାରେ ଏହି ଚାବି ହଜିବା କଥା ସାମ୍ନାକୁ ଆସିଲା ଆଉ ସରକାର ସାଙ୍ଗେ ସାଙ୍ଗେ ଗୋଟେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଦେଲେ। ଆଉ ସେଥିପାଇଁ ଗୋଟେ ସ୍ପେଶାଲ କମିଟି ବି ବନାଗଲା। ଆଉ ସେ କମିଟିର ରିପୋର୍ଟ ଆସିକି ଆଜକୁ 6 ବର୍ଷ ହୋଇଗଲା। ସେ ରିପୋର୍ଟ ବିଷୟରେ ସରକାରଙ୍କ ଛଡ଼ା ଆଉ କାହାକୁ ବି ଜଣା ନାହିଁ। ସେ ରିପୋର୍ଟକୁ ସରକାର କ'ଣ ପାଇଁ ପବ୍ଲିକ କରୁନାହାନ୍ତି, କ'ଣ ପାଇଁ ଲୁଚିକି ରଖିଛନ୍ତି, ସେ କଥା ସରକାରକୁ ହିଁ ଜଣା।
जो जांच हुई थी उसकी रिपोर्ट में ऐसा क्या है कि बीजेडी ने वो रिपोर्ट ही दबा दी।
ଆଉ ଏମିତି ବହୁତ ସାରା ଆଲିଗେସନ୍ ବିଜେଡ଼ି ସରକାରଙ୍କ ଉପରେ ଲାଗିଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, କ'ଣ ଏଇ ସବୁ ମିସମ୍ୟାନେଜମେଣ୍ଟ ପାଇଁ କେବଳ ସରକାର ହିଁ ଦାୟୀ? ମନ୍ଦିର ପ୍ରଶାସନର କିଛି ବି ଭୁଲ ନାହିଁ ଏଥିରେ? ଆଉ ସେପଟେ Archaeological Survey of India last 6 ବର୍ଷ ହେବ ଶ୍ରୀମନ୍ଦିର ପ୍ରଶାସନକୁ ରିକ୍ୱେଷ୍ଟ କରି ଆସୁଛନ୍ତି ଯେ ଭଣ୍ଡାର ଘର ଭିତରକୁ ପାଣି ପଶୁଛି, ଭିତରେ କେତେ କ'ଣ ଡ୍ୟାମେଜ୍ ହେଇଛି, ତାର ଆକ୍ଚୁଆଲ୍ କଣ୍ଡିସନ୍ କ'ଣ ଅଛି, ସେ ବିଷୟରେ ଜାଣିବା ପାଇଁ ଆମକୁ ସର୍ଭେ କରିବା ପାଇଁ ଏଲାଉ କରାଯାଉ। କିନ୍ତୁ ଲାଷ୍ଟ 6 ବର୍ଷ ହେବ ତାଙ୍କୁ ପରମିସନ୍ ହିଁ ମିଳୁନି। ଥରେ ଗୋଟେ ଭାବିକି ଦେଖନ୍ତୁ, ଯଦି ମୁଖ୍ୟମନ୍ତ୍ରୀଙ୍କ ଘରେ ପାଣି ପଶିଥାନ୍ତା, ସେ କ'ଣ ଚୁପ୍ ହେଇକି ବସିଥାନ୍ତେ? ଯଦି କେହି ପଣ୍ଡାଙ୍କ ଘରେ ପାଣି ପଶିଥାନ୍ତା, ସେ କ'ଣ 6 ବର୍ଷ ଧରିକି ଚୁପ୍ ହେଇକି ବସିଥାନ୍ତେ? ଆଉ ଏଇ ଭିଡ଼ିଓରେ ଆମେ ଏଇସବୁ ବିଷୟରେ ହିଁ ଡିସ୍କସ୍ କରିବା। ଆଉ ମୁଁ ଆପଣଙ୍କୁ ଚାବି ହଜିବା ଦିନଠୁ ନେଇକି ଆଜି ଯାଏ ହେଇଥିବା ସବୁ ଘଟଣା ଆଉ ନେକ୍ସଟ ରତ୍ନଭଣ୍ଡାର କେବେ ଖୋଲା ହେବ ସେ ବିଷୟରେ ଅତି ସରଳ ଭାବରେ ବୁଝେଇବି। ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଆପଣ ରତ୍ନଭଣ୍ଡାର ଚାବି ହଜିବା ବିଷୟରେ ଡିଟେଲ୍ସରେ ଜାଣିଯିବେ। ତେଣୁ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନାଁ ନେଇକି ଆରମ୍ଭ କରିବା ଆଜିର ଭିଡ଼ିଓ। ରତ୍ନଭଣ୍ଡାର ଚାବି ହଜିବା ଆଉ ତାପରେ ତାକୁ ନେଇକି କଣ୍ଟ୍ରୋଭର୍ସି ହେବା, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ହେଲେ ଆମକୁ ଟିକେ ଇତିହାସକୁ ଯିବାକୁ ପଡ଼ିବ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦୁଇଟା ରତ୍ନଭଣ୍ଡାର ଅଛି। ଗୋଟେ ହେଉଛି ଭିତର ରତ୍ନଭଣ୍ଡାର ଆଉ ଗୋଟେ ହେଉଛି ବାହାର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଭିତରେ ଟୋଟାଲ 7ଟା ରୁମ୍ ଅଛି। ପ୍ରଥମ 3ଟା ରୁମ୍କୁ ବାହାର ରତ୍ନଭଣ୍ଡାର ବୋଲି କୁହାଯାଏ ଆଉ ବାକି 4ଟା ରୁମ୍କୁ ଭିତର ରତ୍ନଭଣ୍ଡାର ବୋଲି କୁହାଯାଏ। ବାହାର ରତ୍ନଭଣ୍ଡାରରେ ପ୍ରଭୁଙ୍କର ଦୈନନ୍ଦିନରେ ଆବଶ୍ୟକ ହେଉଥିବା ଅଳଙ୍କାର ସବୁ ରଖାଯାଇଥାଏ, ଯେମିତିକି ସୁନାବେଶ ଆଉ ବର୍ଷ ଭିତରେ ଯାହା ବି ଅଳଙ୍କାର ସବୁ ଆବଶ୍ୟକ ହୁଏ ସେସବୁ ବାହାର ରତ୍ନଭଣ୍ଡାରରେ ହିଁ ରଖାଯାଇଥାଏ। ଆଉ ଭିତର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ବହୁମୂଲ୍ୟ ଅଳଙ୍କାର ସବୁ ଅଛି। ତା ଭିତରେ ଏତେ ସୁନା ଅଳଙ୍କାର, ହୀରା, ମୋତି, ମାଣିକ, ମୂଲ୍ୟବାନ ପଥର ଅଛି ଯେ ତାର କୌଣସି ମୂଲ୍ୟାଙ୍କନ ଆଜି ଯାଏ କରାଯାଇପାରିନାହିଁ। ଆଉ ସେସବୁକୁ ମୂଲ୍ୟାଙ୍କନ କରିବା ପାଇଁ ବାହାର ରାଜ୍ୟରୁ ଆସିଥିବା ସ୍ପେଶାଲିଷ୍ଟ ବଣିଆମାନେ ବି ହାତ ଟେକି ଦେଇଥିଲେ। ସେମାନେ କହିଲେ ଆମେ ଏସବୁକୁ ଓଜନ କରିପାରିବୁନି, ତା ଭିତରେ ଏତେ ସୁନା ଅଳଙ୍କାର ଥିଲା। ତା ଭିତରେ କିଛି ସୁନା ଅଳଙ୍କାରକୁ ଓଜନ କରାହେଇଛି, କିନ୍ତୁ ବହୁତ ସାରା ସୁନା ଅଳଙ୍କାରକୁ ଆଜି ଯାଏ ବି ଓଜନ କରାଯାଇପାରିନାହିଁ। ଆଉ ତା ଭିତରେ କେବଳ ସୁନା ଅଳଙ୍କାର ନୁହେଁ, ଆମ ଉତ୍କଳର ଗୌରବମୟ ଇତିହାସ ଲୁଚି ରହିଛି। ସେତେବେଳେ ଉତ୍କଳର ରାଜାମାନେ ଯେତେବେଳେ ରାଜ୍ୟ ଜୟ କରୁଥିଲେ, ହାରିଯାଇଥିବା ରାଜ୍ୟର ରାଜା ତାଙ୍କର ଆତ୍ମସମର୍ପଣ ସ୍ୱରୂପ ତାଙ୍କର ମୁକୁଟକୁ କାଢ଼ିକି ଦେଇ ଦେଉଥିଲେ। ଆଉ ସେଇ ମୁକୁଟକୁ ଆଣିକି ଆମର ରାଜାମାନେ ମହାପ୍ରଭୁଙ୍କୁ ଅର୍ପଣ କରୁଥିଲେ। ଆଉ ସେମିତିକା ବହୁତ ସାରା ମୁକୁଟ ଆମର ରତ୍ନଭଣ୍ଡାର ଭିତରେ ଅଛି।
ମୁଁ ସେ ମୁକୁଟ ଗୁଡ଼ିକ ଦେଖିଛି, ବହୁତ ମୁକୁଟ।
ଦେଖିଛନ୍ତି?
ହଁ, ମୁକୁଟ ଦେଖିଛି, ସିନ୍ଧୁକ ଭିତରେ ଦେଖିଛି।
ରତ୍ନ ଖଚିତ ମୁକୁଟ?
ରତ୍ନ ଖଚିତ ନୁହେଁ, କିନ୍ତୁ ସ୍ୱର୍ଣ୍ଣ, ସବୁ ଗୁଡ଼ାକ ସ୍ୱର୍ଣ୍ଣ ମୁକୁଟ।
1954 ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁସାରେ ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଯାଞ୍ଚ ହେବା କଥା, କିନ୍ତୁ ଲାଷ୍ଟ 40 ବର୍ଷ ହେବ ରତ୍ନଭଣ୍ଡାର ଖୋଲା ହିଁ ହେଇନାହିଁ। ଆଉ ପ୍ରିଭିୟସ୍ ରେକର୍ଡ଼ ଅନୁସାରେ ଲାଷ୍ଟ ସେଞ୍ଚୁରୀରେ ମାନେ 1900ରୁ 2000 ମସିହା ଭିତରେ 4ଥର ପାଇଁ ରତ୍ନଭଣ୍ଡାର ଖୋଲା ହେଇଥିଲା। 1905, 1926, 1978 ଆଉ ଲାଷ୍ଟ ଟାଇମ୍ ପାଇଁ 1985ରେ ଖୋଲା ହେଇଥିଲା। ଆଉ ସେବେଠୁ ଆଜି ଯାଏ ଥରୁଟିଏ ପାଇଁ ବି ଖୋଲା ହେଇନାହିଁ। ରୁଲ୍ସ ଅନୁସାରେ ତ ପ୍ରତି 3 ବର୍ଷରେ ଖୋଲା ହେବା କଥା, କିନ୍ତୁ ଓଡ଼ିଶା ସରକାର, ପୁରୀ ଜିଲ୍ଲାପାଳ ଆଉ ଶ୍ରୀମନ୍ଦିର ପ୍ରଶାସନ ଏଇ ରୁଲ୍ସକୁ ମାନି ନାହାନ୍ତି। ଆଉ ଏଇ କେସ୍ ମେ ବି କେବେ ବି ସାମ୍ନାକୁ ଆସିପାରିନଥାନ୍ତା ଯଦି ଏଏସ୍ଆଇ ଶ୍ରୀମନ୍ଦିରର ରେଷ୍ଟୋରେସନ୍ ପାଇଁ ଶ୍ରୀମନ୍ଦିର ଭିତରକୁ ଆସିନଥାନ୍ତା। ତ କାହାଣୀଟା ଆରମ୍ଭ ହୁଏ 2016ରୁ। ଏଏସ୍ଆଇ ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଶ୍ରୀମନ୍ଦିରର ରିପେୟାର କାମ ଆରମ୍ଭ କଲେ। ଆପଣ ଭାବୁଥିବେ ଶ୍ରୀମନ୍ଦିରର ରିପେୟାର କାମ କ'ଣ ପାଇଁ? ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଆଗରୁ ଶ୍ରୀମନ୍ଦିରରୁ ରିପିଟେଡ଼ଲି ପଥର ଖସୁଥିଲା। ତ ପଥର ଖସିବାର କାରଣ ହେଉଛି ଏକ ତ 800 ବର୍ଷର ମନ୍ଦିର, ଆଉ ତାପରେ ଟେମ୍ପରେଚର ଅପ୍ ଆଣ୍ଡ ଡାଉନ୍ ହେଇକି ପଥର ଭିତରେ କ୍ରାକ୍ ହେଉଥିଲା ଆଉ ସେଇ ପଥର କ୍ରାକ୍ ଭିତରେ ପାଣି ପଶିକି ପଥର ଧୀରେ ଧୀରେ ଡ୍ୟାମେଜ୍ ହେଉଥିଲା ଆଉ ସେ ପଥର ଖସି ପଡ଼ୁଥିଲା କିଛି ବର୍ଷ ପରେ। ତ ASI team ସେଇ କ୍ରାକ୍ ସବୁକୁ ଏବେ ରିପେୟାର କରିଦେଇଛନ୍ତି, ଯେଉଁଥିପାଇଁ ଲାଷ୍ଟ କିଛି ବର୍ଷ ହେବ ଆମକୁ ଆଉ ପଥର ଖସିବା ଇନସିଡେଣ୍ଟ ଦେଖିବାକୁ ମିଳୁନି। ଆଣ୍ଡ ଲିଟରାଲି ASI team ବହୁତ ଭଲ କାମ କରିଛନ୍ତି। ଆଣ୍ଡ ସେବେଠୁ ମାନେ 2016ରୁ ଆଜି ଯାଏ ରିପେୟାର କାମ ଚାଲିଛି, ରିପେୟାର କାମ ସରିନାହିଁ। କିନ୍ତୁ ପ୍ରୋବ୍ଲେମଟା ଆରମ୍ଭ ହେଲା 2018ରୁ। 2016ରୁ 2018 ସବୁକିଛି ସ୍ମୁଥଲି ଚାଲିଥିଲା, କିନ୍ତୁ ପ୍ରୋବ୍ଲେମଟା ଆରମ୍ଭ ହୁଏ ଯେତେବେଳେ ASI team ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ ପରମିସନ୍ ମାଗିଲେ। ଟେକ୍ନିକାଲି ତ ଦେଖିବା ପାଇଁ ଗଲେ ପୁରା ଶ୍ରୀମନ୍ଦିର ଏରିଆଟା ASI କଣ୍ଟ୍ରୋଲରେ ଆସେ, କିନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ ହେଲେ ସରକାରଙ୍କ ପରମିସନ୍ ନେବା ନିହାତି ଆବଶ୍ୟକ। ଆଉ ମେ ବି ସେତେବେଳେ ସରକାରଙ୍କ ସାଇଡ଼ରୁ କିଛି ବି ରିପ୍ଲାଏ ମିଳିନଥିଲା, ମେ ବି ସରକାର ପରମିସନ୍ ହିଁ ଦେଇନଥିଲେ, ଯେଉଁଥିପାଇଁ ASIକୁ ହାଇକୋର୍ଟକୁ ଯିବାକୁ ପଡ଼ିଲା ପରମିସନ୍ ନେବା ପାଇଁ। ଆଉ ହାଇକୋର୍ଟ ASIର ସବୁ ରିପୋର୍ଟକୁ ଆନାଲିସିସ୍ କରିସାରିଲା ପରେ 2018 ମାର୍ଚ୍ଚ 26 ଆଉ 27ରେ ରତ୍ନଭଣ୍ଡାର ଖୋଲିକି ତା ଭିତରେ ରିକ୍ୱାରମେଣ୍ଟ ଯାହା ବି ଦରକାର ତାକୁ ଯାଞ୍ଚ କରିବା ପାଇଁ ପରମିସନ୍ ଦେଇଦେଲେ। କିନ୍ତୁ ସେଇ ପର୍ଟିକୁଲାର ଡେଟ୍ରେ ASI ତାଙ୍କର ସର୍ଭେ କରିପାରିନଥିଲେ, କାହିଁକିନା ତାଙ୍କ ପାଖରେ ରତ୍ନଭଣ୍ଡାରର ପ୍ରପର ମ୍ୟାପ୍ ନଥିଲା। ଆଉ ସେତେବେଳେ ବାହାରେ କିଛି ଲୋକ ପ୍ରୋଟେଷ୍ଟ କରୁଥିଲେ ଯେ ରତ୍ନଭଣ୍ଡାର ଖୋଲା ନଯାଉ, ASI team ରତ୍ନଭଣ୍ଡାର ଖୋଲିକି ତା ଭିତରୁ ରତ୍ନ ଚୁରେଇକି ନେବା ପାଇଁ ପ୍ଲାନ୍ କରିଛନ୍ତି। ଆଉ ଏଇସବୁ ପ୍ରୋବ୍ଲେମ୍ ଭିତରେ ସେଦିନ ତ ASI team successful ହେଇପାରିଲେନି, କିନ୍ତୁ ତାର 2 ଦିନ ପରେ ASI team ଆଉ ଥରେ ହାଇକୋର୍ଟକୁ ଗଲେ ପରମିସନ୍ ଆଣିବା ପାଇଁ। ଆପଣ ଭାବୁଥିବେ ASI ଟିମ୍କୁ ଏତେ ଜଲ୍ଦି କ'ଣ ପାଇଁ, ସିଏ ଏମିତି ବାରମ୍ବାର କୋର୍ଟକୁ କ'ଣ ପାଇଁ ଯାଉଛନ୍ତି? ASI team ସେତେବେଳେ ବହୁତ ଅଧିକ ବ୍ୟସ୍ତ ହେଉଥିଲେ, କାହିଁକିନା ତାଙ୍କୁ ଇନଫର୍ମେସନ୍ ମିଳିଥିଲା ଯେ ରତ୍ନଭଣ୍ଡାର ଭିତରକୁ ପାଣି ପଶୁଛି ଆଉ ତାଙ୍କୁ ଭିତରେ ଯାଇକି ଦେଖିବା ନିହାତି ଆବଶ୍ୟକ ଥିଲା ଯେ ଭିତରେ କେତେ କ'ଣ ଡ୍ୟାମେଜ୍ ହେଇଛି ଆଉ ଅର୍ଜେଣ୍ଟ ବେସିସ୍ରେ କିଛି ରିପେୟାର ଆବଶ୍ୟକ ହେଉଛି କି ନାହିଁ। ଆଉ ASIର ଏଇ ରିକ୍ୱେଷ୍ଟକୁ ଓଡ଼ିଶା ହାଇକୋର୍ଟ ଆଉ ଥରେ ଆକ୍ସେପ୍ଟ କଲେ ଆଉ ଗୋଟେ 10 ଜଣିଆ ଟିମ୍କୁ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ ପରମିସନ୍ ଦେଲେ। ଆଉ ତାପରେ 4 ଜୁନକୁ ସେଇ ଏକ୍ସପର୍ଟ ଟିମ୍ ରତ୍ନଭଣ୍ଡାର ଭିତରକୁ ଯାଞ୍ଚ କରିବା ପାଇଁ ଗଲେ, କିନ୍ତୁ ସେମାନେ ଭିତର ରତ୍ନଭଣ୍ଡାର ଭିତରକୁ ଗଲେ ନାହିଁ। ସେମାନେ ଭିତରକୁ କ'ଣ ପାଇଁ ଗଲେ ନାହିଁ, ସେମାନଙ୍କ ଷ୍ଟେଟମେଣ୍ଟଟା ଶୁଣନ୍ତୁ। ଇଏ ହେଉଛନ୍ତି ପୁରୀର ସେତେବେଳର କଲେକ୍ଟର ଅରବିନ୍ଦ ଅଗ୍ରୱାଲ।
ଆମକୁ ଆଉ ସିନ୍ସ ଆମର ବାହାର ଭଣ୍ଡାରରୁ ହିଁ ଭିତର ଭଣ୍ଡାର ଦେଖାଯାଉଥିଲା, ସେଥିପାଇଁ ଆଉ ଭିତର ଭଣ୍ଡାରକୁ ଆମେ ଖୋଲିନୁ।
ଆଉ ଇଏ ହେଉଛନ୍ତି ପ୍ରଦୀପ ଜେନା, ଆମର ମୁଖ୍ୟ ଶାସନ ସଚିବ।
ଜାଲି ଦ୍ୱାରା ଯେଉଁ ଅଛି, ଗ୍ରିଲ୍ ଦ୍ୱାରା ଅଛି, ତା ମଧ୍ୟରୁ ବାହାର ଭଣ୍ଡାରରୁ ଭିତର ଭଣ୍ଡାରର ସମ୍ପୂର୍ଣ୍ଣ ଦେଖି ହେଉଥିଲା। କାନ୍ଥ ଆଉ ଛାତ ଯେହେତୁ ଦେଖି ହେଉଥିଲା ଏବଂ ସର୍ଚ୍ଚ ଲାଇଟ୍ ଯେଉଁଥିଲା, ପାୱାରଫୁଲ୍ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଯେହେତୁ ଦେଖୁଥିଲେ, ସଭ୍ୟମାନେ ଆବଶ୍ୟକ ମନେ କଲା ନାହିଁ ଆଉ ଭିତର ଦ୍ୱାର ଖୋଲିକି ଭିତରକୁ ଯିବା ପାଇଁ।
ଏଇ ଦୁଇ ଜଣ ଯାକ ସେମ୍ କଥା କହିଲେ ଯେ ବାହାରୁ ସବୁକିଛି ଦେଖି ହେଉଥିଲା, ସେଥିପାଇଁ ଭିତରକୁ ଯିବା ଆବଶ୍ୟକ ପଡ଼ିଲାନି। ଆଉ ଏଇ ମ୍ୟାଟରଟା ହେଉଛି 4 ଏପ୍ରିଲର। ସେଦିନ ତ ସମସ୍ତେ ଚୁପ୍ ରହିଗଲେ, କିନ୍ତୁ ତାର ଠିକ୍ 2 ମାସ ପରେ ମାନେ 3 ଜୁନକୁ ମିଡ଼ିଆରେ ସଡନଲି ଗୋଟେ ନ୍ୟୁଜ୍ ଆସେ ଯେ ଭିତର ରତ୍ନଭଣ୍ଡାର ଚାବି ହଜିଯାଇଛି, ଟ୍ରେଜେରୀ, କଲେକ୍ଟର ଅଫିସ୍ କେଉଁଠି ବି ଚାବି ନାହିଁ। ତ ଏଠି ପ୍ରଶ୍ନ ଆସୁଛି, ଭିତର ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ? ଯଦି 4 ଏପ୍ରିଲକୁ କଲେକ୍ଟରଙ୍କ ପାଖରେ ଚାବି ଥିଲା, ତ 3 ଜୁନକୁ ଚାବି ଗଲା କୁଆଡ଼େ? ଆଉ ଯଦି 4 ଏପ୍ରିଲକୁ ଚାବି ନଥିଲା, ତ 16 ଜଣିଆ ଟିମ୍ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ କ'ଣ ପାଇଁ? କଲେକ୍ଟରଙ୍କୁ ତ ବହୁତ ଭଲରେ ଜଣାଥିଲା ଯେ ଚାବି ନାହିଁ ବୋଲି, କାହିଁକିନା ସାଧାରଣତଃ ଯେତେବେଳେ କୋର୍ଟରୁ ଅର୍ଡ଼ର ଆସେ ତାକୁ କଲେକ୍ଟରମାନେ ହିଁ ଇମ୍ପ୍ଲିମେଣ୍ଟ କରନ୍ତି। ଆଉ ଯେତେବେଳେ କୋର୍ଟରୁ ଅର୍ଡ଼ର ଆସିଲା ଯେ ରତ୍ନଭଣ୍ଡାର ଖୋଲା ହେବାର ଅଛି, ତ ଅବଭିୟସଲି କଲେକ୍ଟର ଟ୍ରାଏ କରିଥିବେ ଚାବିକୁ ଆରେଞ୍ଜ କରିବା ପାଇଁ, ଚାବିକୁ ରେଡ଼ି ରଖିବା ପାଇଁ। ଆଉ ବହୁତ ଖୋଜାଖୋଜି କଲା ପରେ ଯେତେବେଳେ ଚାବି ନ ମିଳିଥିବ, ସେ ବୁଝି ଯାଇଥିବେ ଯେ ଚାବି ନାହିଁ ବୋଲି, ଚାବି ହଜିଯାଇଛି। ତଥାପି ସେ ସାଇଲେଣ୍ଟ ରହିଲେ, କେଉଁଠି ବି କମ୍ପ୍ଲେନ୍ କଲେନି, କିଛି ବି ଆକ୍ସନ୍ ନେଲେନି। ଆଉ ରତ୍ନଭଣ୍ଡାର ଭିତରୁ ଯାଇଥିବା ସେ 16 ଜଣିଆ ଟିମ୍ଙ୍କ ଭିତରେ କ'ଣ ଡିସ୍କସନ୍ ହେଲା ସେ କଥା ଭଗବାନଙ୍କୁ ଜଣା, କାହିଁକିନା ବାହାରକୁ ଆସିଲା ପରେ କେହି ବି କିଛି ଡିସ୍କସନ୍ କଲେନି, ସମସ୍ତେ ସାଇଲେଣ୍ଟ ରହିଲେ। ଆଉ ଏପଟେ ସାଧାରଣ ଜନତା ଆଉ ମିଡ଼ିଆର ପ୍ରେସରରେ ଆସିକି ସରକାର 2 ଦିନ ଭିତରେ ଗୋଟେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଦେଲେ। ଆଉ ସେଥିପାଇଁ ସ୍ପେଶାଲି ଜଷ୍ଟିସ୍ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ବନାଗଲା। ଆଉ ଏଇ ଚାବି ହଜିବା କଥା ବାହାରକୁ ଆସିବାର ଦିନେ 2 ଦିନ ଭିତରେ ଲୋକମାନେ ବହୁତ ସାରା କେସ୍ ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ରେଜିଷ୍ଟର କଲେ। ଆଉ ସେଇ ଟାଇମ୍ରେ ଆଉ ଗୋଟେ କଥା ବି ସାମ୍ନାକୁ ଆସିଥିଲା ଯେ ଚାବି 1970ରୁ ଟ୍ରେଜେରୀ ରୁମ୍ରୁ ମିସିଂ ଅଛି। ଆଣ୍ଡ କେବଳ ଚାବି ନୁହଁ, ଯେଉଁ ରେଜିଷ୍ଟରରେ ଚାବିର ଟ୍ରାକିଂ କରାଯାଏ, ମାନେ କିଏ ନେଲା, କିଏ କେତେବେଳେ ଦେଲା, ଯେଉଁ ରେଜିଷ୍ଟରରେ ଲେଖାଯାଏ, ସେ ରେଜିଷ୍ଟର ବି ନାହିଁ। ତ ଏଠି ଗୋଟେ ଜେନୁଇନ୍ ପ୍ରଶ୍ନ ଆସୁଛି, କିଏ ଜାଣିଶୁଣିକି ପ୍ରମାଣ ନଷ୍ଟ କରିବା ପାଇଁ ଚାବି ସହିତ ରେଜିଷ୍ଟରକୁ ନେଇଯାଏନି ତ? ଆଣ୍ଡ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ଚାବି 1970ରୁ ଟ୍ରେଜେରୀ ରୁମ୍ରେ ନାହିଁ, ତ 1978 ଆଉ 1985ରେ ରତ୍ନଭଣ୍ଡାର କେମିତି ଖୋଲା ହେଇଥିଲା? ଆଉ ଏଇସବୁ କନଫ୍ୟୁଜନ୍ ଭିତରେ 13 ଜୁନକୁ, ମାନେ 3 ଜୁନକୁ ଚାବି ହଜିବା କଥା ସାମ୍ନାକୁ ଆସିଲା। ଆଉ ତାର ଠିକ୍ 10 ଦିନ ପରେ ମାନେ 13 ଜୁନକୁ ପୁରୀର କଲେକ୍ଟର ଅରବିନ୍ଦ ଅଗ୍ରୱାଲ ଗୋଟେ ପ୍ରେସ୍ ମିଟ୍ କରିକି ଜଣାଇଲେ ଯେ ବହୁତ ସାରା ଖୋଜାଖୋଜି କଲା ପରେ ରେକର୍ଡ ରୁମ୍ରୁ ଗୋଟେ ବନ୍ଦ ଖାମ ମିଳିଛି, ଯେଉଁଥିରେ ଲେଖା ଅଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ରତ୍ନଭଣ୍ଡାର।
ସେଇ ଗୋଟିଏ ଟିମ୍କୁ ଗୋଟେ ସିଲ୍ଡ ଏନଭଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର।
ଆଉ ଏଇ ଡୁପ୍ଲିକେଟ୍ ଚାବି କଥା ସାମ୍ନାକୁ ଆସିଲା ପରେ ସରକାରଙ୍କ ପ୍ରୋବ୍ଲେମ୍ ଆହୁରି ବଢ଼ିଗଲା। ଲୋକମାନେ ଡାଇରେକ୍ଟଲି ପ୍ରଶ୍ନ କରିବା ଆରମ୍ଭ କଲେ ଯେ ଯଦି ଅରିଜିନାଲ ଚାବି ନାହିଁ ତ ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ? ଆଉ ଯଦି ଡୁପ୍ଲିକେଟ୍ ଚାବି ଅଛି, ଆମ ମହାପ୍ରଭୁଙ୍କର ଅଳଙ୍କାରକୁ କେହି ଚୋରି କରୁନାହାନ୍ତି ତ? ଆଉ ଏକଥା କେବଳ ଆମର ସାଧାରଣ ଜନତା ନୁହେଁ, ଯେଉଁମାନେ ଶ୍ରୀ ଜଗନ୍ନାଥ ମନ୍ଦିରର ବିଶେଷଜ୍ଞ ଅଛନ୍ତି, ଯେଉଁମାନଙ୍କୁ ଜଗନ୍ନାଥ କଲଚର ବିଷୟରେ, ଜଗନ୍ନାଥଙ୍କ ବିଷୟରେ ବହୁତ ଡିପ୍ ନଲେଜ ଅଛି, ସେମାନେ ବି ଏଇ ସେମ୍ କଥା କହୁଛନ୍ତି ଯେ ସେମାନେ ତାଙ୍କ ଜୀବନ କାଳ ଭିତରେ କେବେ ବି ଏକଥା ଶୁଣିନଥିଲେ ଯେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଡୁପ୍ଲିକେଟ୍ ଚାବିର ବ୍ୟବହାର ହୁଏ ବୋଲି। ତ ଏଠି ଡୁପ୍ଲିକେଟ୍ ଚାବିର କନସେପ୍ଟ ଆସିଲା କେଉଁଠୁ? ଆଉ ଏଇସବୁ ଆଲୋଚନା ଆଉ ପର୍ଯ୍ୟାଲୋଚନା ଭିତରେ ସମସ୍ତେ ଅପେକ୍ଷା କରିଥିଲେ ସରକାରଙ୍କର ସେଇ ତଦନ୍ତ ରିପୋର୍ଟ ବାହାରକୁ ଆସିଲା ପରେ ସବୁକିଛି କ୍ଲିଅର ହେଇଯିବ, କିଏ ଦୋଷୀ, ଚାବି କେବେ ହଜିଥିଲା ଆଉ ଏ ପୁରା ମ୍ୟାଟରଟା କ'ଣ, ସବୁକିଛି କ୍ଲିଅର ହେଇଯିବ। ଆଉ ଆରି ଭିତରେ 29 ନଭେମ୍ବରକୁ, ମାନେ ସେଇ ଇନସିଡେଣ୍ଟର 5 ମାସ ପରେ, କମିଟି ସେଇ ବନ୍ଦ ଖାମରେ ଥିବା ଡୁପ୍ଲିକେଟ୍ ଚାବି ସହିତ ତାଙ୍କର 327 ପେଜ୍ର କମ୍ପ୍ଲିଟ୍ ରିପୋର୍ଟକୁ ସରକାରଙ୍କ ପାଖରେ ସବମିଟ୍ କରିଦେଲେ। କିନ୍ତୁ 29 ନଭେମ୍ବର 2018ରୁ ନେଇକି ଆଜି ଜୁନ୍ 2024 ହେଇଗଲା, ସରକାର ସେଇ ରିପୋର୍ଟକୁ ତାଙ୍କ ପାଖରେ ଲୁଚେଇକି ରଖିଛନ୍ତି। ସେ ରିପୋର୍ଟ ବିଷୟରେ ସରକାରଙ୍କ ଛଡ଼ା ଆଉ କାହାକୁ ବି ଜଣା ନାହିଁ। ଆଣ୍ଡ ମୁଁ ଏଠି ଯେଉଁ ସରକାରଙ୍କ କଥା କହୁଛି, ସେଇଟା ହେଉଛି ବିଜେଡ଼ି ସରକାର। ଆଣ୍ଡ ଟିକେ ପୂର୍ବରୁ ମୁଁ ଯେମିତି କହିଥିଲି, ଚାବି ହଜିବା କଥା ସାମ୍ନାକୁ ଆସିଲା ପରେ ବହୁତ ସାରା କେସ୍ ରେଜିଷ୍ଟର କରାହେଇଥିଲା। ଆଣ୍ଡ ସେତେବେଳେ ଯେତେ ବି କେସ୍ ରେଜିଷ୍ଟର କରାହେଇଥିଲା, ସେସବୁ ମୋଷ୍ଟଲି ଦୁଇ ପ୍ରକାର ହିଁ ଥିଲା। ପ୍ରଥମ କେସ୍ ଯେଉଁଟା ସୁପ୍ରିମକୋର୍ଟରେ ଚାଲିଥିଲା, ସେଇଟା ହେଉଛି ରତ୍ନଭଣ୍ଡାର ଖୋଲା ହେଉ ଆଉ ତାର ଇନଭେଣ୍ଟରି ଚେକ୍ କରାଯାଉ ଯେ ରତ୍ନ ସବୁ ସୁରକ୍ଷିତ ଅଛି କି ନାହିଁ, ଆଉ ଏଏସ୍ଆଇକୁ ରତ୍ନଭଣ୍ଡାରର ମରାମତି କରିବା ପାଇଁ ଦିଆଯାଉ। ଆଣ୍ଡ ଏଇ କେସ୍ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ କେସ୍ ମର୍ଜ ହେଇକି ଥିଲା, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆଉ ସେ କେସ୍ଟା ହେଉଛି ଶ୍ରୀମନ୍ଦିରର ନୀତିକାନ୍ତିରେ ରିଫର୍ମସ୍ ଆଣିବା ପାଇଁ କରାହେଇଥିଲା। ଆଣ୍ଡ ଏଠି ରିଫର୍ମସ୍ ଆଣିବା ମାନେ ହେଉଛି, ଆପଣ ଆଗରୁ ନିଶ୍ଚିତ ଦେଖିଥିବେ ନହେଲେ ଶୁଣିଥିବେ, ଯେଉଁଠି ଅବଢ଼ା ବିକ୍ରି ହୁଏ ନା, ସେଠି ପ୍ରପର୍ ହାଇଜିନ୍ ରହୁନଥିଲା। ଆଉ ଏକଥା ତ ଆପଣ ନିଶ୍ଚିତ ଶୁଣିଥିବେ ଯେ ପଣ୍ଡାମାନେ ବାରମ୍ବାର ଷ୍ଟ୍ରାଇକ୍ କରୁଥିଲେ, ନୀତିକାନ୍ତି ଠିକ୍ ଟାଇମ୍ରେ କରୁନଥିଲେ, ବହୁତ ଟାଇମ୍ ମହାପ୍ରଭୁ ଉପାସ ବି ରହୁଥିଲେ, ଆଉ ତା ସହିତ ଭକ୍ତମାନଙ୍କ ସହିତ ବି ମିସବିହେଭ୍ କରିବାର ନ୍ୟୁଜ୍ ବି ସାମ୍ନାକୁ ଆସିଛି। ତ ଏସବୁ ମିସମ୍ୟାନେଜମେଣ୍ଟକୁ ପ୍ରପର୍ ଟ୍ରାକ୍ରେ ଆଣିବା ପାଇଁ, ପ୍ରପର୍ ସେଡ୍ୟୁଲରେ ସବୁକିଛି କରିବା ପାଇଁ ସୁପ୍ରିମକୋର୍ଟରେ କେସ୍ କରାହେଇଥିଲା। ଆଉ ଆମର ସେକେଣ୍ଡ କେସ୍ଟା ଥିଲା ଚାବି କେଉଁଠି ହଜିଲା ତାର ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ। ଆଣ୍ଡ ଏଇ କେସ୍ର କିଛି ସେନ୍ସ ନଥିଲା, କାହିଁକିନା ଓଡ଼ିଶା ସରକାର ଏଇ ଚାବି ହଜିବା ପ୍ରସଙ୍ଗକୁ ଡିଟେଲ୍ସରେ ଜାଣିବା ପାଇଁ ଅଲରେଡ଼ି ଗୋଟେ କମିଟି ବନେଇ ସାରିଥିଲେ। ଆଉ ମୋ ହିସାବରେ ଚାବି ହଜିବା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ଆମ ମହାପ୍ରଭୁଙ୍କର ଅଳଙ୍କାର ସବୁ ସୁରକ୍ଷିତ ରହିବା। ଆଉ ଆରି ଭିତରେ 2018 ସରିଗଲା, ଆଉ ତାପରେ 2019ରେ ସରକାର ତାଙ୍କର ପରିକ୍ରମା ପ୍ରକଳ୍ପରେ ବ୍ୟସ୍ତ ରହିଲେ। ଆଉ 2020ରୁ 2022 ଯାଏ କୋଭିଡ଼ ପାଇଁ ଏଇ କେସ୍ରେ ସେମିତି କିଛି ଡେଭଲପମେଣ୍ଟ ହେଲାନି। କିନ୍ତୁ 2023ରୁ ଏଇ କେସ୍ର ପୁଣି ଥରେ ହିୟରିଂ ଆରମ୍ଭ ହେଲା। ଆଉ ତା ସହିତ ସେଇ 2023ରେ ଓଡ଼ିଶା ହାଇକୋର୍ଟରେ ଆଉ ଗୋଟେ ପିଟିସନ୍ ଫାଇଲ୍ ହେଲା। ସେ ପିଟିସନ୍ଟା ହେଉଛି ଚାବି ହଜିବା ପ୍ରସଙ୍ଗକୁ ନେଇକି ସରକାର ଯେଉଁ ରଘୁବୀର ଦାସଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ବନେଇଥିଲେ, ସେଇ କମିଟିର ରିପୋର୍ଟକୁ ଲାଷ୍ଟ 5 ବର୍ଷ ହେଲା ପବ୍ଲିକ୍ କରିନାହାନ୍ତି। ତ ସେଇ ରିପୋର୍ଟକୁ ସରକାର ଏବେ ପବ୍ଲିକ୍ କରନ୍ତୁ। ଆଉ ଏଇଠୁ ଆରମ୍ଭ ହେଲା ସରକାରଙ୍କ ପାଇଁ ରିଏଲ୍ ପ୍ରୋବ୍ଲେମ୍। ଏପ୍ରିଲ 2023ରେ ଓଡ଼ିଶା ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ଅର୍ଡ଼ର ଦେଲେ ଯେ 2 ମାସ ଭିତରେ ସେ ରିପୋର୍ଟ ସବମିଟ୍ ହେବା ଦରକାର। କିନ୍ତୁ ସେଇ 2 ମାସ ବିତିଗଲା, ତଥାପି ସରକାର ତାଙ୍କ ରିପୋର୍ଟ ସବମିଟ୍ କଲେନି। ସରକାର ସେଠି ଆଉ 2 ମାସ ସମୟ ମାଗିଲେ। ଏଗେନ୍ ସେ 2 ମାସ ବିତିଗଲା, କିନ୍ତୁ ସରକାର ତାଙ୍କ ରିପୋର୍ଟ ସବମିଟ୍ କଲେନି। ଡିସେମ୍ବରରେ ସରକାର ଆଉ ଥରେ କହିଲେ ଆମକୁ ଆଉ କିଛି ଦିନ ସମୟ ଦରକାର। ଏଗେନ୍ ସେ ସମୟ ବିତିଗଲା, କିନ୍ତୁ ସରକାର ତାଙ୍କ ରିପୋର୍ଟ ସବମିଟ୍ କଲେନି। ଜାନୁଆରୀରେ ସରକାର ଆଉ ଥରେ ସମୟ ମାଗିଲେ ଯେ ଆମକୁ ଆଉ କିଛି ଦିନ ସମୟ ଦରକାର। ଜାନୁଆରୀ ବିତିଗଲା, ଫେବୃଆରୀ ବିତିଗଲା, ମାର୍ଚ୍ଚ ବିତିଗଲା, ସରକାର ତାଙ୍କ ରିପୋର୍ଟ ସବମିଟ୍ କଲେନି। ମାର୍ଚ୍ଚରେ ସରକାର କହିଲେ ଆମକୁ ଆଉ କିଛି ଦିନ ସମୟ ଦରକାର। ଆଉ ଏବେ ଜୁନ୍ ହେଇଗଲାଣି, ଏବେ ଯାଏ ସରକାର ତାଙ୍କ ରିପୋର୍ଟ ସବମିଟ୍ କରିନାହାନ୍ତି। ତ ଏଠି ଗୋଟେ ଜେନୁଇନ୍ ପ୍ରଶ୍ନ ଆସୁଛି, ସରକାର ଏମିତି ଲୁଚକାଳି କ'ଣ ପାଇଁ ଖେଳୁଛନ୍ତି? ସେ ରିପୋର୍ଟରେ ଏମିତି କ'ଣ ଅଛି ଯେ ସରକାର ତାକୁ ପବ୍ଲିକ୍ କରିବା ପାଇଁ ଡରୁଛନ୍ତି? ମେ ବି ସେଇ ରିପୋର୍ଟରେ ଏମିତି କିଛି ଅଛି ଯେଉଁଥିପାଇଁ ସରକାର ତାକୁ ଇଲେକ୍ସନ୍ ଟାଇମ୍ରେ ରିସ୍କ ନେବା ପାଇଁ ଚାହୁଁନଥିଲେ। ଆଉ ମେ ବି ଏଇ ରିଜନ୍ ପାଇଁ ସରକାର ଲାଷ୍ଟ ଗୋଟେ ବର୍ଷରୁ ଅଧିକ ସମୟ ହେବ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ମାଗି ଚାଲିଛନ୍ତି, କିନ୍ତୁ ରିପୋର୍ଟ ସବମିଟ୍ କରୁନାହାନ୍ତି। ଆଉ 2023ରେ ଏଇ କେସ୍ ଉପରେ ଆହୁରି ଦୁଇଟା ଡେଭଲପମେଣ୍ଟ ହେଇଥିଲା। ଅଗଷ୍ଟ 2023ରେ ଗୋଟେ ହାଇ ଲେବୁଲର ମିଟିଂରେ ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର୍ସ ମାନେ ଗୋଟେ ଡିସିସନ୍ ନେଇଥିଲେ ଯେ 2024ର ରଥଯାତ୍ରା ଟାଇମ୍ରେ, ମାନେ ଏଇ ବର୍ଷ ରଥଯାତ୍ରା ଟାଇମ୍ରେ ରତ୍ନଭଣ୍ଡାର ଖୋଲା ହେବ। ରତ୍ନଭଣ୍ଡାର ଖୋଲା ହେଲା ପରେ କମିଟିର ମେମ୍ବର୍ସ ମାନେ ଅଳଙ୍କାର ସବୁର ଯାଞ୍ଚ କରିବେ ଆଉ ଏଏସ୍ଆଇକୁ ରତ୍ନଭଣ୍ଡାରର ମରାମତି କରିବା ପାଇଁ ଦିଆଯିବ। ଆଉ ସେଇ ମିଟିଂରେ ରଥଯାତ୍ରା ଟାଇମ୍କୁ ଏଥିପାଇଁ ଚୁଜ୍ କରାହେଲା, କାହିଁକିନା ଅନ୍ୟ ଟାଇମ୍ରେ କରିଥିଲେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଅସୁବିଧା ହେଇଥାନ୍ତା, ଆଉ ଯଦି ରଥଯାତ୍ରା ଟାଇମ୍ରେ ହୁଏ ତାହେଲେ ସବୁକିଛି ସୁରୁଖୁରୁରେ ହେଇଯିବ। ଆଉ ସେଇ ହାଇ ଲେବୁଲର ମିଟିଂରେ ଏଏସ୍ଆଇର ଏକ୍ଜିକ୍ୟୁଟିଭ୍ ବି ପ୍ରେଜେଣ୍ଟ ଥିଲେ। ଆଉ ସେ ତାଙ୍କ ଆଡ଼ୁ କହିଲେ ରଥଯାତ୍ରା ହେବାକୁ ଏବେ ବହୁତ ଟାଇମ୍ ବାକି ଅଛି, ତେଣୁ ତା ପୂର୍ବରୁ ଆମେ ଲେଜର ସ୍କାନିଂ ହେଲ୍ପରେ ବାହାରୁ ଚେକ୍ କରିନେବା ଯେ କେତେ କ'ଣ କ୍ରାକ୍ ହେଇଛି ଆଉ କେତେ କ'ଣ ଡ୍ୟାମେଜ୍ ହେଇଛି। ଆଉ ଏଇ ପ୍ରପୋଜାଲକୁ ପୁରା କମିଟି ମେମ୍ବର ଆକ୍ସେପ୍ଟ କଲେ ଆଉ ଲେଜର ସ୍କାନିଂ ପାଇଁ ପରମିସନ୍ ବି ଦେଇଦେଲେ। କିନ୍ତୁ ଏଏସ୍ଆଇର ଏକ୍ଜିକ୍ୟୁଟିଭ୍ କହିଲେ, ଏବେ ପାଇଁ ତ ଲେଜର ସ୍କାନିଂ ପସିବଲ୍ ନୁହଁ, କାହିଁକିନା ଆମର ଲେଜର ସ୍କାନିଂର ପୁରା ମେସିନାରୀ ଏବେ ଜ୍ଞାନବାପୀ ମନ୍ଦିରରେ ଲାଗିଛି। ସେଠି କାମ ସରିଯାଉ, ତାପରେ ଆମେ ଏଠାକୁ ନେଇ ଆସିବୁ, ବଟ୍ ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଆଉ ଏଇ ମିଟିଂ ପରେ ସେପ୍ଟେମ୍ବରରେ ହାଇକୋର୍ଟ ବି ସେମ୍ ଜଜମେଣ୍ଟ ଦେଲେ। ହାଇକୋର୍ଟ କହିଲେ, ଆମକୁ ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ଉପରେ ଟ୍ରଷ୍ଟ କରିବାକୁ ପଡ଼ିବ ଆଣ୍ଡ ସେ ଯେଉଁ ରଥଯାତ୍ରା ଟାଇମ୍ରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ଲାନ୍ କରିଛନ୍ତି, ସେଇ ଟାଇମ୍ରେ ହିଁ ଖୋଲନ୍ତୁ। କିନ୍ତୁ ସେ ଓଡ଼ିଶା ସରକାରଙ୍କୁ ଗୋଟେ ଅର୍ଡ଼ର ଦେଲେ ଯେ ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ତାଙ୍କୁ ଆପ୍ରୋଚ୍ କରିବାର 2 ମାସ ଭିତରେ ତାଙ୍କୁ ଗୋଟେ ହାଇ ଲେବୁଲର କମିଟି ବନେଇବାକୁ ପଡ଼ିବ, ଯେଉଁମାନେ କି ରତ୍ନଭଣ୍ଡାରକୁ ଯାଞ୍ଚ କରିବା ପାଇଁ ଯିବେ। ଆଉ ସେଇ କମିଟି ଏବେ ମାର୍ଚ୍ଚ 2024ରେ ବନାହେଲା, ମାନେ କୋର୍ଟର ଅର୍ଡ଼ର ଆସିବାର 6 ମାସ ପରେ, ଆଉ ସେଇଟା ବି କୋର୍ଟରେ ଗୋଟେ ପିଟିସନ୍ ଫାଇଲ୍ ହେଲା ପରେ। ତ ଏଇଠୁ ଗୋଟେ କଥା କ୍ଲିଅର୍ ହେଇଯାଉଛି ଯେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗକୁ ନେଇକି ବିଜେଡ଼ି ସରକାର କେତେ ସିରିୟସ୍ ଥିଲେ। ଦେଖ, ଗଭର୍ଣ୍ଣମେଣ୍ଟ କଥା ଛାଡ଼ିଦେବା, କିନ୍ତୁ ଏଏସ୍ଆଇ ତାଙ୍କର ପ୍ଲାନ୍ ଅନୁସାରେ ଲେଜର ସ୍କାନିଂ କରିଥିଲେ ଆଉ ତାର ରିପୋର୍ଟ ଏବେ ମାର୍ଚ୍ଚ 2024ରେ ଆସିଲା। ଆଉ ସେ ରିପୋର୍ଟ ଅନୁସାରେ ଲେଜର ସ୍କାନିଂ 49ଟା ଜାଗାରେ କରାହେଇଥିଲା ଆଉ ତା ଭିତରୁ ମ୍ୟାକ୍ସିମମ୍ ଜାଗାରେ କ୍ରାକ୍ ଥିବା ଜଣାପଡ଼ିଛି। ଆଉ ମେ ବି ସେଇ କ୍ରାକ୍ ଦେଇକି ରତ୍ନଭଣ୍ଡାର ଭିତରକୁ ପାଣି ଯାଉଛି। ଆଉ ସେମାନେ ଏକଥା ବି କହିଛନ୍ତି ଯେ ଯେଉଁ କ୍ରାକ୍ ଜଣାପଡ଼ୁଛି, ସେଇଟା ପ୍ଲାଷ୍ଟର ଉପରେ ଅଛି କି ୱାଲ୍ରେ ବି ସେମ୍ କ୍ରାକ୍ ଅଛି, ସେଇଟା ପ୍ଲାଷ୍ଟର କାଢ଼ି ସାରିଲା ପରେ ଜଣାପଡ଼ିବ। ଆଣ୍ଡ ରିପେୟାର ଟାଇମ୍ରେ ଯାହା ବି ରିକ୍ୱାରମେଣ୍ଟ ହେବ, ସେ ସବୁ କରାହେବ, ଯେମିତିକି ରତ୍ନଭଣ୍ଡାର ସୁରକ୍ଷିତ ରହିବ। ଆଉ ଅନେଷ୍ଟଲି କହୁଛି, ଏଇ ଭିଡ଼ିଓ ପାଇଁ ରିସର୍ଚ୍ଚ କଲାବେଳେ ମୋତେ ଗୋଟେ ଜିନିଷ ଫିଲ୍ ହେଲା, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ ଯଦି କିଏ ସତରେ ୱରିଡ୍ ଅଛି, ସିଏ ହେଉଛି ଏଏସ୍ଆଇ ଆଣ୍ଡ କିଛି ପିଟିସନର, ଯେଉଁମାନେ ବର୍ଷ ବର୍ଷ ଧରିକି ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ କେସ୍ ଲଢ଼ିଛନ୍ତି। ଆଣ୍ଡ ଏମାନଙ୍କ ଛଡ଼ା ଆଉ କାହାକୁ ବି କିଛି ବି ଫରକ ପଡ଼ୁନି। ଆଉ ଆମର ପୂର୍ବତନ ସରକାର ମହାପ୍ରଭୁଙ୍କୁ ନେଇକି କେତେ ସମ୍ବେଦନଶୀଳ ଥିଲେ, ସେ କଥା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଦୁଃଖର ବିଷୟ, ଶ୍ରୀମନ୍ଦିର ପରିଚାଳନା କମିଟି ଆଉ ସେବାୟତମାନଙ୍କ ପାଖରୁ ଯେଉଁ ରେସ୍ପନ୍ସ ମିଳିବା କଥା, ସେଇଟା ମିଳିଲାନି। ଆଉ ସେଇଟା ନ ମିଳିବା ପଛର କାରଣ ହେଉଛି, ବହୁତ ସାରା ସେବାୟତମାନେ ହେଉଛନ୍ତି ବିଜେଡ଼ି ଦଳର ନେତା। ଆଉ ଯେଉଁଠି ସରକାର ଲାଷ୍ଟ 6 ବର୍ଷ ହେଲା ତାଙ୍କ ରିପୋର୍ଟକୁ ଲୁଚେଇକି ରଖିଛନ୍ତି, ତ ତାଙ୍କର ଚେଲାମାନେ ମୁହଁ କେମିତି ଖୋଲିବେ? ଚୁପ୍ ରହିବେ ନା? ଆଉ ଲାଷ୍ଟରେ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ କଥା କହିବି, ଆପଣମାନେ ଯଦି କଂଗ୍ରେସ, ବିଜେପି, ବିଜେଡ଼ି ଦଳର ନ ହେଇକି ଜଗନ୍ନାଥ ଦଳର ହେଇଥାନ୍ତେ, ଯଦି ଜଗନ୍ନାଥିଆ ହେଇଥାନ୍ତେ, ତାହେଲେ ଏଇ ପ୍ରୋବ୍ଲେମ୍ କେବେଠୁ ସଲ୍ଭ ହେଇସାରନ୍ତାନି, ଏତେବେଳକୁ ଚାବି କେବେଠୁ ଖୋଲା ସରନ୍ତାନି ଆଉ ରତ୍ନଭଣ୍ଡାର ମରାମତି ବି ହେଇଯାଇଥାନ୍ତା। ଆଣ୍ଡ ଏକଥା ମୁଁ ସବୁ ସେବାୟତମାନଙ୍କୁ କହୁନି, ସେଇମାନଙ୍କୁ କହୁଛି ଯେଉଁମାନେ ପଲିଟିକ୍ସରେ ପଶିକି ଦଳକୁ ସପୋର୍ଟ କରୁଛନ୍ତି, ଜଗନ୍ନାଥ ମନ୍ଦିରକୁ ନୁହଁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।